ଛୋଟ 15 ବର୍ଷର ଝିଅଟିଏ କି ମାନସିକ ଦୁଶ୍ଚିନ୍ତା ଥିଲା, ତାକୁ କିଏ ଗର୍ଭବତୀ କରିଦେଇଥିଲା? ଚପେଇ ଦେଲେ କେସ୍ଟାକୁ ଆଉ ତାକୁ ବିଷଦେଇ ମାରିଦେଲେ। 10 ଟଙ୍କା କାହାକୁ ଦେଇଛ? ଧଟିକିନି 2 କୋଟି ପଇସା ନା ବନମାଳୀପୁର ପାନ। ଆଉ 2 କୋଟିଟା କେତେଟା ଶୂନ ଲାଗିଲେ ହବ? ସଞ୍ଜୟ ଦାସବର୍ମା, ପ୍ରକାଶ କର ତମେ। ଆଲୋ ଗୋଦରୀ, ତୋ ଗୋଡ଼କୁ ତୁ ଅନା। ତେଣୁ ତମେ ଗୋଦଡ଼ା ଗୋଡ଼ରେ କେତେ ମାଡ଼ିଛ ସେଇଟା ତମେ କହୁନ। ତମର ବି ରହିଯାଇଛି ଜଡ଼ା ତେଲ ମେଣ୍ଢାବାଳା ସମ୍ପର୍କ ବିଜେପି ସାଙ୍ଗରେ। ବଳଙ୍ଗା ପୀଡ଼ିତା 15 ବର୍ଷର ଝିଅ ମୃତ୍ୟୁବରଣ କରିଛି, ସେଥିପାଇଁ ଦୁଃଖ ପ୍ରକାଶ କରିବା ଆମର କର୍ତ୍ତବ୍ୟ। ତା ଉପରେ ରାଜନୀତି ନ କରିବା ପାଇଁ ତାଙ୍କ ବାପା ବାଇଟ୍ ଦେଉଛନ୍ତି, ଚାରିଆଡ଼େ କହୁଛନ୍ତି। ଆମର କହିବା କଥା, ଯଦି ବଳଙ୍ଗା ପୀଡ଼ିତା ଭୁବନେଶ୍ୱରରୁ, ଭୁବନେଶ୍ୱର ଏମ୍ସରୁ କଟକ ସରି ଦିଲ୍ଲୀ ଏମ୍ସ ଗଲେ କି ଯେଉଁ ଜାଗାରେ ତାଙ୍କଠେଇ କିରୋସିନ ଢାଳି ନିଆଁ ଲଗା ଯାଇଥିଲା, ସେଇଠୁ ସିଏ ଅଧ କିଲୋମିଟର ଦୌଡ଼ିକି ପଳେଇ ଆସିପାରିଲେ। ତେଣୁ ତାଙ୍କର କେତେ ପରସେଣ୍ଟ ପଡ଼ିଥିଲା ଯାହା ସେ ଦୌଡ଼ିକି ଆସିପାରୁଥିଲେ? ଆଉ ସବୁଠୁ ବଡ଼ କଥା, ଯେଉଁ ଲୋକଟି ତାଙ୍କୁ ନିଆଁ ଲିଭେଇଲା କି ଉଦ୍ଧାର କଲା, ସିଏ କହୁଛି ସେତେ ପୋଡ଼ି ନଥିଲା, ମୁଁ ଯେତିକି ଜାଣିଛି ସେତିକି ପୋଡ଼ି ନଥିଲା। ସିଏ ଯେଉଁ 70%, 75% କହୁଛନ୍ତି, ସେତେ ସିଏ ପୋଡ଼ି ନଥିଲା। ତେଣୁ ଏମିତି କ'ଣ ହେଲା ଯେ ସେ ଛୋଟିଆ ଝିଅଟି ମୃତ୍ୟୁବରଣ କଲା? ତେଣୁ ଆ ପଛରେ ରାଜନୈତିକ ଲୁଚି ରହିଛି, ଯେଉଁଥିପାଇଁ ତା ବାପା ନିଜେ କହୁଛନ୍ତି ତମେ ରାଜନୀତି କରନି, କେହି କରିବା ଦରକାର ନାହିଁ ରାଜନୀତି। ତ ଆପଣ ଗୋଟେ କାମ କରନ୍ତୁ, ଖାଲି କହିଦିଅନ୍ତୁ ଆପଣଙ୍କ ଝିଅଟେ କିରୋସିନ ଢାଳିଲା କିଏ, ନିଆଁ ଲଗେଇଲା କିଏ? ଆଚ୍ଛା, ମାନସିକ ଠିକ ଅଛି, ମାନସିକ ଦୁଶ୍ଚିନ୍ତାରେ ଯଦି ସିଏ ଥିଲେ, ଛୋଟ 15 ବର୍ଷର ଝିଅଟିଏ କି ମାନସିକ ଦୁଶ୍ଚିନ୍ତା ଥିଲା? ତାକୁ କିଏ ଗର୍ଭବତୀ କରିଦେଇଥିଲା ନା କ'ଣ ପାଇଁ ସେ ଦୁଶ୍ଚିନ୍ତା ଥିଲେ? ତେଣୁ ଯାହା ପ୍ରଥମରୁ ଜଣା ପଡ଼ୁଥିଲା ଯେ ଏ କେସ୍ରେ ତାଙ୍କ ପିଇସି ସମ୍ପୃକ୍ତ ଅଛନ୍ତି, ଆଉ ବାଲେଶ୍ୱର କେସ୍ରେ ଯେମିତି 20 ଲକ୍ଷ ମିଳିଲା, ସେଇଭଳି ଏ କେସ୍ଟି ଆମେ କଲେ ଆମକୁ 20 ଲକ୍ଷ ମିଳିବ। କ'ଣ ଗୋଟେ ଝିଅର ଜୀବନ ସାମାନ୍ୟ 20 ଲକ୍ଷ ଟଙ୍କା? ଟଙ୍କା 20 ଲକ୍ଷ ପାଇଁ ତମେ ଜଣଙ୍କ ଜୀବନ ନେଇପାରୁଛ? ଆଠୁ ଲଜ୍ଜାଜନକ ବିଷୟ କିଛି ନୁହଁ। ଆଉ ବଡ଼ କଥା ହେଲା, ଯେତେବେଳେ କାଲି ଝିଅ 6ଟା କେତେରେ ମୃତ୍ୟୁବରଣ କଲା, ଅଧଘଣ୍ଟେ ଭିତରେ ପୋଲିସ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରି ଜଣେଇଲେ ଯେ ସେମିତି କେହି ନଥିଲେ, ପୀଡ଼ିତାଙ୍କୁ ଯେଉଁ କିରୋସିନ ଢାଳିକି ହତ୍ୟା କରାଯାଇଛି ବୋଲି ପ୍ରଚାର ହେଉଥିଲା, ସେମିତି କେହି ନାହାନ୍ତି। ତାହେଲେ ମାଇଲା କିଏ? ପୋଲିସ ନିଜେ ମାରିଦେଲା? କିରୋସିନ ପୋଲିସ ଢାଳିଦେଲା କି ନା ସେ ଝିଅ ନିଜକୁ ନିଜେ କିରୋସିନ ଢାଳି ହେଇଛି ନା କିଏ ଅଛି? ଆଉ ସବୁଠୁ ବଡ଼ କଥା, ଏବେ ଗୋଟେ ପ୍ରଚାର ହେଉଛି, ଗୋଟେ ଟୋକା ଯିଏ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଛି, ଯିଏ ପୀଡ଼ିତାର ପରିବାରକୁ ମନା କରୁଥିଲା ବାରମ୍ବାର ତମେ ମିଡ଼ିଆ ଆଗକୁ ଆସନି, ସେ ଟୋକା କିଏ? ସିଏ କାହିଁକି ପୀଡ଼ିତାର ପରିବାରକୁ ମନା କରୁଥିଲା ଯେ ତମେ ମିଡ଼ିଆ ଆଗରେ କିଛି କୁହନି? ଆଉ ପ୍ରଭାତୀ ପରିଡ଼ାଙ୍କ ସାଙ୍ଗରେ ସେ ଦିଲ୍ଲୀ ଯାଇଥିଲା, କାହିଁକି ଯାଇଥିଲା, କ'ଣ ପାଇଁ ଯାଇଥିଲା? ତେଣୁ ଆ ଭିତରେ ଯାହା ଜଣାପଡ଼ୁଛି, ଏହା ସମ୍ପୂର୍ଣ୍ଣ ଏକ ରାଜନୈତିକ ହତ୍ୟାକାଣ୍ଡ। କିଛି ରାଜନେତାଙ୍କର ସମ୍ପର୍କୀୟମାନେ, ଅତି ହାତ ବାରିସି ଥିବା ନେତାଙ୍କର ପିଲାମାନେ ଏ କାଣ୍ଡ କରିଛନ୍ତି, ଯାହାଦ୍ୱାରା ତା ବାପକୁ ଏଭଳି ପ୍ରେସର କରାଯାଇଛି, ସେ ବାଧ୍ୟ ହେଇ କହୁଛି ମୋତେ ରାଜନୀତି କର ନାହିଁ।
ଚାରି ଚାରିଟି ବୟାନ ରେକର୍ଡ କରାଯାଇଥିଲା, ସେ ରେକର୍ଡ ଗଲା କୁଆଡ଼େ? ସେ ରେକର୍ଡ କାହିଁକି ସ୍ପଷ୍ଟୀକରଣ କରାଯାଉନି?
ଆମେ ଭାବୁଛୁ Crime branch, Odisha crime branch ପରୀ ଘଟଣାରେ ପୋଖରୀ ଶୁଖେଇକିରି ଲେଗିନ୍ସ ବାହାର କରିଥିଲେ, ଆଉ ନବ ଦାସ ହତ୍ୟାକାଣ୍ଡରେ ପାଇଖାନା ଭିତରେ 8 ଦିନ ପରେ କାଗଜ ବାହାରିଲା, ଭେଦି ନଥିଲା। ତେଣୁ ଆମ ଓଡ଼ିଶାର କ୍ରାଇମବ୍ରାଞ୍ଚ କେତେ ପାରିବା ପଣିଆ ତା ସମସ୍ତଙ୍କୁ ଜଣା। ତେଣୁ କ୍ରାଇମବ୍ରାଞ୍ଚ ସତରେ ପୀଡ଼ିତାଙ୍କର ବୟାନ ନେଇଥିଲେ ନା ସରକାରଙ୍କ ଚାପରେ ଚାପି ହେଇ ମିଛ ଗପୁଥିଲେ?
କିଏ ସ୍ପଷ୍ଟୀକରଣ କରିବ ଏଟା?
ସେଇଟା ରାଜ୍ୟ ସରକାର ସ୍ପଷ୍ଟୀକରଣ କରିବା ଦରକାର। ଯଥା ଯଦି ପୀଡ଼ିତାଙ୍କର 70% ପୋଡ଼ିଥିଲା, ତେବେ ପୀଡ଼ିତାଙ୍କର ମୁହଁ ଲୁଚା ଯାଇ କେତେ ପୋଡ଼ିଥିଲା ତା ଭିଡ଼ିଓ ଭାଇରାଲ କର, ଦେଖା କୋଉଠି କୋଉଠି ପୋଡ଼ିଥିଲା, କେମିତି ପୋଡ଼ିଥିଲା, କାହିଁକି ମଲେ। ଆଉ ତମେ କହିଲ ଆମେ ତିନି ତିନି ଥର ସ୍କ୍ରିନ୍ ଗ୍ରାଫ୍ଟିଂ କଲୁ। ଯଦି ସ୍କ୍ରିନ୍ ଗ୍ରାଫ୍ଟିଂ କଲ, ମଲା କେମିତି ସେ, କାହିଁକି ମଲା?
ଝିଅ ତ ଚଲାବୁଲା କରୁଥିଲା, କଥା କହୁଥିଲା, କିନ୍ତୁ ହଠାତ୍ ଏମିତି କଣ ମରିଲା?
ଭୁବନେଶ୍ୱରରୁ ତାକୁ ବଳଙ୍ଗାରୁ ଯେତେବେଳେ ଅଣାଗଲା ପିପିଲି ହସ୍ପିଟାଲ, ପିପିଲି ହସ୍ପିଟାଲରୁ ଏମ୍ସ ଅଣାଗଲା, ସେତେବେଳେ ଝିଅ କଥାବାର୍ତ୍ତା କରୁଥିଲା, ନିଜେ ଷ୍ଟ୍ରେଚରରେ ବସି ଯାଉଥିଲା, ନିଜେ ସବୁ କରିପାରୁଥିଲା। ଇଭିନ୍ ଦିଲ୍ଲୀ ଗଲାବେଳେ ବି ନିଜେ ଠିକ୍ ଥିଲା। ତେଣୁ ଏତେ ଠିକ୍ ଥିବା ଭିତରେ କୌଣସି ଏମିତି ଗୋଟେ ଲୋକ ନାହିଁ, ଗୋଟେ ମଣିଷ ନାହିଁ, ଯାହାଠି ଜୀବ ଥିବ, ଯାହାର 70% ପୋଡ଼ିଯାଇଥିବ, ସିଏ ଚଲାବୁଲା କରିପାରିବ, କଥା କହିପାରିବ। ତେଣୁ ଆ ଭିତରେ ବହୁ ଗୂଢ଼ ରହସ୍ୟ ଲୁଚି ରହିଛି। ଯାହା ଜଣାପଡ଼ୁଛି, ଏମ୍ସ ଦିଲ୍ଲୀ ଡାକ୍ତରମାନେ ଚାପି ହେଇ ଚପେଇଦେଲେ କେସ୍ଟାକୁ, ଆଉ ତାକୁ ବିଷଦେଇ ମାରିଦେଲେ।
ପଇସା ପାଇଁ ଏମିତି କଲେ, ପଇସା ମିଳିଗଲା।
ସରକାର ଧରା ପଡ଼ିଯିବେ ବୋଲି ତାକୁ ହତ୍ୟା କରାଯାଇଛି।
ସୁରକ୍ଷା ପ୍ରଭାତୀ ପଣ୍ଡାଙ୍କ କ୍ୱାର୍ଟର।
ଭୟ, ଡର, ଡର କାଳେ ବିରୋଧୀ ଭିତରେ ପଶିଯିବେ, ତେଣୁ ସେ ଭୟରେ ଚାରିଆଡ଼େ ସିଲ୍ କରାଯାଇଛି।
ସରକାର ଭୁଲ କରିଛନ୍ତି ତାହେଲେ, ଡରୁଛନ୍ତି ସେଥିପାଇଁ।
ସରକାର ନିଶ୍ଚୟ ଭୁଲ କରିଛନ୍ତି, କିନ୍ତୁ ବିରୋଧୀ ବି ଠିକ୍ କରୁନାହାନ୍ତି। ସଞ୍ଜୟ ଦାସବର୍ମା କହିଲେ ମୃତ୍ୟୁ ପୀଡ଼ିତାଙ୍କୁ 2 କୋଟି ଦିଆଯାଉ। ଆଉ ସଞ୍ଜୟ ବାବୁ, ତମ ସରକାରରେ, ବିଜେଡ଼ି ସରକାରରେ କେତେ ମାଧବୀଲତା, କେତେ କନକଲତା, କେତେ ପରୀ, ଆଉ ସେ ଯୋଉ କ୍ୟାପ୍ଟେନ ଦିବ୍ୟ ସିଂ, ଯୋଉ ଝିଅଟିକି ମମିତା ମେହେରକୁ ମାରି ପୋତି ଦେଲେ, କେତେ ଟଙ୍କା ଦେଇଥିଲ ତମେ? 10 ଟଙ୍କା କାହାକୁ ଦେଇଛ? ଧଟିକିନି 2 କୋଟି ପଇସା ନା ବନମାଳୀପୁର ପାନ ହଁ, 2 କୋଟି ଦିଅ। ତମେ କେତେ ଦେଇଛ? ଆଉ 2 କୋଟିଟା କେତେଟା ଶୂନ ଲାଗିଲେ ହବ? ସଞ୍ଜୟ ଦାସବର୍ମା ପ୍ରକାଶ କର ତମେ। ହଁ, ତମେ କାହାକୁ ଦେଇଛ ଆଠଣା ମତେ କୁହ। ସେ ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟ ସିଂ ସମ୍ପୃକ୍ତ ନଥିଲେ? ତମ ସରକାର କାହିଁ ଚାପିଦେଲ? କ'ଣ ପାଇଁ ଚାପିଦେଲ? ତମ ନେତା ପା ଦୁନିଆ କେଳେଙ୍କାରୀ କରିଛନ୍ତି। ଇତିହାସ ଯଦି ଖୋଲାଯିବ, 24 ବର୍ଷ ଭିତରେ ତମ ନେତା ଯେତେ ଅଛନ୍ତି ଆଗ ଧାଡ଼ିର ବିଜେଡ଼ିର ସବୁ ନେତା କୋଉଠି ନା କୋଉଠି ଗୋଟେ ମହିଳାକୁ ହତ୍ୟା କରିଛନ୍ତି। ପିପିଲି ବଳଙ୍ଗା କେସ୍ ଚାଲିଛି। ପିପିଲିର ସେ ଶିକ୍ଷୟିତ୍ରୀ ପ୍ରଦୀପ ମହାରଥୀ ଚାଲିଗଲେଣି, ସ୍ୱର୍ଗରେ ଅଛନ୍ତି। ସୁରକ୍ଷା ଦେଇପାରିଲେ? ଦେଇପାରିଲେନି, ମରିଗଲା। ଦେଇପାରିଲ କି? ଦେଇନ। ତେଣୁ ତମେ କ'ଣ ବଡ଼ ବଡ଼ କଥା କହୁଛ? ଆଲୋ ଗୋଦରୀ, ତୋ ଗୋଡ଼କୁ ତୁ ଅନା। ତେଣୁ ତମେ ଗୋଦଡ଼ା ଗୋଡ଼ରେ କେତେ ମାଡ଼ିଛ ସେଇଟା ତମେ କହୁନ। ଆଉ ମିଛ ବାସପଟ 2 କୋଟି ଦିଅ, ପଇସା କୋଉଠୁ? ପଇସାଟା କ'ଣ ବାଲିଗଡ଼ି? ହଁ, ଦେଇଦେବେ। ଆଗ କୁହ ସଞ୍ଜୟ ଦାସବର୍ମା, ସେ ଝିଅ ମଲା କେମିତି? ତାକୁ ମାଇଲା କିଏ? ମାଇଲା କିଏ? ସେଇଟା ଖୋଲୁନ, ଟଙ୍କା ଦେଇଦିଅ, ତା ପଛରେ କାହାର ହାତ ଅଛି? ତେଣୁ ଝିଅ ଆକ୍ଚୁଆଲି 70% ପଡ଼ିଥିଲା, ନା 30% ପଡ଼ିଥିଲା, ତାକୁ ଖୋଜୁନ, ଖାଲି ଟଙ୍କା ଦିଅ। ତେଣୁ ତମର ବି ରହିଯାଇଛି ଜଡ଼ା ତେଲ ମେଣ୍ଢାବାଳା ସମ୍ପର୍କ ବିଜେପି ସାଙ୍ଗରେ। ଭୟ କରୁଛ ତମେ ବିଜେପି କି, କାରଣ କେନ୍ଦ୍ରରେ ଯୋଉ ସାଲିସ କରିଛି ପାଣ୍ଡିଆନ, କାଳେ ଖୋଲିଦେଲେ ତମେ ନେତା ସବୁ ବନ୍ଧା ହେଇ ଜେଲ ପଳେଇବ। ସେ ସାଲିସ ଭୟରେ ତମେ ଖାଲି ଏମିତିଆ ମିଛ ପ୍ରଚାର କରୁଛ।